ଜୟ ଶ୍ରୀରାମ। ନେ ତମେ କହିବା କଥା ଯେ ରାବଣ ଏମିତି ଉପଦ୍ରବ କରୁନଥିଲା, ତମେ କେମିତି ଜାଣିଲ ଉପଦ୍ରବ କରୁନଥିଲା? ବହୁତ ଉପଦ୍ରବ କରିଛି, ହେଲା କି? ତମେ କହିବ ଯେ ଦଶରଥଙ୍କ ରାଜ୍ୟକୁ କାହିଁକି ଆସି ନଥିଲା? ନା, ଦଶରଥଙ୍କ ରାଜ୍ୟକୁ ନ ଆସିବାର କାରଣ ତ ବହୁତ ଥିଲା ଯେ ରଘୁ ବେଳେ ବି ସେ ଆସିଥିଲେ, ହେଲା କି? ରଘୁ ବେଳେ ଯେତେବେଳେ ଆସିଥିଲେ ସେ, ମୋର ମନେ ପଡ଼ୁଛି ଯେ ରଘୁ ସେ ଇଏ କରୁଥିଲେ, ତର୍ପଣ ଦେଉଥିଲେ, ମାନେ ସରୁଜରେ ନଦୀରେ ଜଳ ତର୍ପଣ କରୁଥିଲେ। ଯେଉଁ ସମୟରେ ବ୍ରାହ୍ମଣ ବେଶରେ ଆସିଲା ଦେଖିବା ପାଇଁ, ସେ ଆସିଲା, ତାମାନେ ଯୁଦ୍ଧ ଆହ୍ୱାନ ଦେବା ପୂର୍ବରୁ ସେ ଛଦ୍ମବେଶୀ ଥିଲା ନା ରାବଣଟା, ତେଣୁ ମାୟା ବେଶରେ ଥିଲା। ଇଏ କ'ଣ ହେଲେ, କିଛି ସାତ ଅଞ୍ଜୁଳା ଦେଇ ସାରିଲା ପରେ ଗୋଟେ ଅଞ୍ଜୁଳା ପାଣି ଏମିତି ଫୋପାଡ଼ି ଦେଲେ, ହେଲା ନା ନାଇଁ? ପାଣିଟାକୁ ଫୋପାଡ଼ି ଦେଲେ ଦୂରକୁ। ତାପରେ ସେ ଉଠିକି ଆସିଲେ, ପ୍ରଣାମ କଲେ ବ୍ରାହ୍ମଣ ଦେବତା। ସେ କାହିଁ ଜାଣିବେ? କହିଲେ କ'ଣ ପାଇଁ ଆସିଥିଲେ? ନା, ମୁଁ ତ କହିବି କ'ଣ ପାଇଁ ଆସିଥିଲି, କିନ୍ତୁ ଆପଣ ଇଏ ଜଳ ତର୍ପଣ କଲାବେଳେ ଇଏ ଅଞ୍ଜଳି କାହିଁ ଫୋପାଡ଼ି ଦେଲେ? ସେ କହିଲେ ନାଇଁ ନାଇଁ, ବହୁତ ଦୂରରେ ମୋ ମା ଗୋମାତାକୁ ଗୋଟେ ସିଂହ ମାଡ଼ି ବସିଛି, ତେଣୁ ସେ ଚିତ୍କାର କରୁଥିଲା, ମୁଁ ତୀର ମାରିଛି। କହିଲେ ପାଣିଟା ଫୋପାଡ଼ିଦେଲା, କ'ଣ ତୀର ମାରିଛି, ହେଲା ନା ନାଇଁ? ସେ ରାବଣ ତ ସେଇ ବେଶରେ ଦେଇଗଲା, ଦେଖିଲା ବେଳକୁ ହଜାର ହଜାର ତୀର ଫୁଟିଛି କାଠାରେ? ସିଂହଠାରେ। ଗୋମାତା ବି ପଳେଇ ଯାଇଛି। ତେଣୁ ସେ ଜାଣିଲା ଯେ ଆ ପାଖରେ ଏତେ ଶକ୍ତି ଅଛି, ବହୁତ ଶକ୍ତି ସେ ଥିଲେ। ରଘୁ ଦିଲୀପ ଆଙ୍କର କାର୍ଯ୍ୟକଳାପରୁ ସେ ଭୟଭୀତ କରିଥିଲା ଯେ ମୁଁ ଆଙ୍କୁ ପାରିପାରିବି ନାହିଁ। ମୋ କହିବାର ଅର୍ଥ, ଯେଉଁ ବଂଶରେ ଠାକୁର ଆସିବେ ତା ପୂର୍ବ ବଂଶ ଗୁଡ଼ା ବହୁତ ବଳିୟାର ଥିଲା, ଶକ୍ତିଶାଳୀ, ଧର୍ମପରାୟଣ ଥିଲେ। ସେ ନେଇକି ରଘୁକୁଳ ନୀତି ସଦା ଚଲି I, ପ୍ରାଣ ଯାଇବାର ବଚନ ନ ଯାଏ। ରଘୁକୁଳ ନୀତି ଏଇଟା ତ ରାମଙ୍କ ବେଳେ ନୁହଁ, ପୂର୍ବରୁ ବି ଏହା ଥିଲା। ତେଣୁ ରାବଣ ଭୟଭୀତ ଥିଲା, ଅର୍ଥାତ୍ ଏଠିକି ଆକ୍ରମଣ କରିବା ପୂର୍ବରୁ ବହୁତ ଚିନ୍ତା କରୁଥିଲା ଯେ ଏଠି ପାରିବି କି ନାହିଁ। ଦିଲ୍ଲୀଙ୍କ ବେଳେ ସେୟା ସେମିତି ବି ହେଇଛି। ତେଣୁ ରାବଣ ଭୟଭୀତ ଥିଲା, ସବୁଗୁଡ଼ାକ କ'ଣ ସେ କରି ପକାଇଥିଲା, କିନ୍ତୁ ସେ କ୍ଲିଅର ଜାଣିଥିଲା ଯେ ଏଇ ବଂଶରେ ଠାକୁର ଆସିବେ, ଏଇଟା ଜାଣିଥିଲା। ଆଜି ଗୋଟେ ବଢ଼ିଆ କହୁଛି ଯେ ପୁଅର ସ୍ତ୍ରୀ ଯିଏ ବାପର ସ୍ତ୍ରୀ ସିଏ, ଭାରତ ବର୍ଷରେ ଅଛି ସିଏ। ବାପର ସ୍ତ୍ରୀ ଯିଏ ପୁଅର ସ୍ତ୍ରୀ ସିଏ, ଭାରତ ବର୍ଷରେ ଅଛି ସିଏ। ଇଏ ଗୋଟେ ମାର୍କଣ୍ଡ ପୁରାଣର କଥା, ହେଲା ନା ନାଇଁ? ବଢ଼ିଆ କଥାଟେ ବି ଜାଣିନଥିବ, ବହୁତ ଥର କହିଛି ବୋଧେ ଭୁଲି ଯାଇଥିବ ଏପିସୋଡ଼ରେ। ତମ ଲୋକଙ୍କୁ ବୁଝେଇଲା ଭଳି ତମେ ଯେମିତି କହୁଛ ଠାକୁରଙ୍କ ଇଚ୍ଛା, ଠାକୁରଙ୍କୁ ଏଠି ଗୋଟେ ବ୍ୟକ୍ତି ଭାବରେ ନେଇଯାଇଛନ୍ତି, ହେଲା କି? ଯେ ନିରାକାର ଶକ୍ତି ନିଜେ ସାକାର ରୂପ ହେଲେ, ନିଜେ ସାକାର, ସାକାରଟା କେମିତି ହେବେ? ତେଣୁ ଗର୍ଭର ଆବଶ୍ୟକତା ପଡ଼ିଲା। ସେମିତି କ'ଣ ଆଉ ଗୋଟେ ଏମିତି କରିପାରିବେ? ତେଣୁ ଗର୍ଭର ଆବଶ୍ୟକତା ଯେତେବେଳେ ପଡ଼ିଛି, ସେ ତ ଇଚ୍ଛାମୟ, ତାଙ୍କ ଇଚ୍ଛା ହେଇଛି ଗୋଟେ ସ୍ତ୍ରୀ ଲୋକ ବା ଯାହାକୁ ଆଦିମାତା କହୁଛନ୍ତି। ତେଣୁ ସେ ଆଦିମାତାଙ୍କ ଗର୍ଭରୁ ତିନୋଟି ପିଲା ଜନ୍ମ ହେଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯାହାକୁ ଆମେ ତ୍ରିଗୁଣ ପବନ କହୁଛନ୍ତି। ଆଦିମାତା ଏଇଠି ଅଛନ୍ତି, ବ୍ରହ୍ମା ବି ଆମେ ତତ୍ତ୍ୱ ବିଷୟରେ ପଳାଉଛନ୍ତି, ସେ ତତ୍ତ୍ୱକୁ ରୂପ ଧରି କରାଉଛନ୍ତି। ଯେ ତିନି ଜଣଙ୍କୁ ନିରାକାର କହିଲେ ତାଙ୍କ ବାପା ଯେ ତମେ ଗୋଟେ ନୂତନ ସୃଷ୍ଟି କର। ତେଣୁ ଏଇ ସୃଷ୍ଟି ତିଆରିରେ ଏଇ ତିନି ଜଣଙ୍କର ଦାୟିତ୍ୱ, ସତଗୁଣ ରଜଗୁଣ ତମଗୁଣ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ଯେତେବେଳେ ସୃଷ୍ଟି ତିଆରି କଲେ, ଆଦିମାତା ଥରେ କେମିତି ସୃଷ୍ଟି ତିଆରି ହେଉଛି ଦେଖିବାକୁ ଗଲେ। ଆଦିମାତା ହେଉଛନ୍ତି ଆଦ୍ୟ ନାରୀ ନା ନାହିଁ, ପ୍ରଥମ ନାରୀ। ତେଣୁ ସେ ଅତ୍ୟନ୍ତ ଛାଡ଼ ମା ତ ତାଙ୍କର ବହୁତ ବିଜୁଳି ଭଳି ନୟନ ଥିଲା, ବହୁତ ବହୁତ ସୁନ୍ଦର ରୂପ ଥିଲା। ତେଣୁ ସେ ଯେତେବେଳେ ଦେଖିଲେ ଏ ତ କାର୍ଯ୍ୟ ହେଉଛି, ତାଙ୍କୁ ବ୍ରହ୍ମା ବିଷ୍ଣୁ ପ୍ରଣାମ କଲେ, କିନ୍ତୁ ଶିବ ପ୍ରଣାମ ନ କରି ତାଙ୍କୁ ମାନେ ପ୍ରେମ ଦୃଷ୍ଟିରେ ଅନେଇଲେ। ଯେତେବେଳେ ପ୍ରେମ ଦୃଷ୍ଟିରେ ଅନେଇଲେ, ସେଇ ପ୍ରେମ ଦୃଷ୍ଟିରେ ଅନେଇଲେ, ହେଲା କି? ଅର୍ଥାତ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ହେଇଗଲା। କାହା ସହିତ? ଶିବଙ୍କର ହେଇଗଲା। ଯେଉଁଟାକି ଏ ଦୁଇ ପୁଅ ସେଠି ଉପସ୍ଥିତ ଥିଲେ, ଏଇଟା ଦେଖିଲେ ତାଙ୍କ ମନକୁ ବହୁତ ବାଧିଲା। ତାପରେ ସେ ଆସି ମାଆକୁ ଅଭିଶାପ ଦେଲେ, କହିଲେ ତୁ ମା ହେଇଥିଲୁ ପ୍ରଥମ ଜନନୀ ନା, କଳଙ୍କ ଆସିଗଲା ପୃଥିବୀର ତିଆରିରେ ସୃଷ୍ଟିଟା ଇଏରେ, ତୁ ଯେତେବେଳେ ଏଇଭଳି ମାଆଟା କଲୁ ଏ କାମ, ତେଣୁ ତୋର ଯେଉଁ ନାରୀ ରୂପକୁ ଆମେ ଧିକ୍କାର କରୁଛୁ। ବ୍ରହ୍ମା କହିଲା ତୋ ନାରୀ ଜାତି ପ୍ରତି ଧିକ୍କାର। ତେଣୁ ସେ ନାରୀ ଜାତିକୁ ଯେଉଁ ଧିକ୍କାର କରିବା ଦ୍ୱାରା ସେ ଆଦିମାତା ରାଗ ଗଲେ, କହିଲେ ତୁ ମୁଁ ଭୁଲ କରିପାରେ, ମୋତେ ଦଣ୍ଡ ଦେବା ପାଇଁ ତୋ ବାପା ଅଛନ୍ତି ବା ନିରାକାର ଅଛନ୍ତି, ତୁ କାହିଁ ମାଆକୁ ଅଭିଶାପ ଦେଲୁ, ଯେ ନାରୀ ଜନ୍ମକୁ କାହିଁ ଧିକ୍କାର କଲୁ?
ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୋତେ କେହି ପୂଜା କରିବେନି, ତୁ ନାରୀ ରୂପରେ ହିଁ ପୂଜା ପାଇବୁ। ତେଣୁ ସୁଭଦ୍ରା ହେଉଛନ୍ତି ନାରୀ ରୂପରେ କିଏ? ବ୍ରହ୍ମା। ତାପରେ ବିଷ୍ଣୁଙ୍କୁ ଅବତାର ଅଭିଶାପ ଦେଲେ, କହିଲେ ତୁ ବି ମାର ଯୋନିକି ବା କାମ ଲାଳସାକୁ ନିନ୍ଦା କଲୁ, ଯୋନି ନିନ୍ଦା କଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି, ତୁ ବାର ବାର ଅବତାର ନେବୁ ଯୋନିରୁ, ମାତା ଗର୍ଭରୁ। ତେଣୁ ବିଷ୍ଣୁ ବାର ବାର ଗର୍ଭରୁ ଆସନ୍ତି। ଇଏ କିଏ ତାଙ୍କୁ ଅଭିଶାପ ଦେଲେ? ଆଦିମାତା। କିନ୍ତୁ ଏମାନେ ଯାଇକି ନିରାକାରଙ୍କୁ କହିଲେ, ଯଦି ଆମେ ଶକ୍ତି ଦେଖିବା ସେ ବ୍ୟକ୍ତି ଭାବରେ ନେବା ପାଇଁ ପଡ଼ିବ ଯେ ପିତା ଆମେ ତ ଏହା କରୁଥିଲୁ, ମା ଏହା କଲା, ବା ଗୋଟେ ପୁଅ ସହିତ ତାର ସମ୍ପର୍କ ହେଲା। ସେ ତାଙ୍କୁ ଅଭିଶାପ ଦେଲେ ଯେ ତମେ ବହୁତ ପୁରାଣରେ ବହୁତ କଥା ଅଛି ଯେ ତମେ ଗୋମାତା ହେଇଯାଅ, ବା ଗୋମାତାକୁ ଆମେ ଆଦିମାତା ବୋଲି କୁହନ୍ତି। ଆଉ କେତେକ ଅଛି ଯେ ନାହିଁ, ତମେ ନାରୀ ଦେହରେ ବାସ କରିବ କେଉଁଦିନ ନା ଯେଉଁ ନାରୀ ମାସରେ 7 ଦିନ ରଜବତୀ ହେବ, ସେ ରଜବତୀ ପିରିୟଡ଼ଟା ହିଁ ଆଦିମାତା ତା ଦେହରେ ରହିବେ। ତେଣୁ ସେଇ ସମୟରେ ଯଦି କିଏ ସବାସ କରେ ତା ମାତୃହରଣ ଦୋଷ ଲାଗେ, ଏଇ କଥା ବର୍ଣ୍ଣିତ ଅଛି। ତାପରେ ସେ ଆଦିମାତା କହିଲେ ଆଚ୍ଛା ଏବେ ତ ପୁରୁଷ ଜାତି ତୁମଠାରୁ ସୃଷ୍ଟି ହେବ ନା ନାହିଁ, ବୀର୍ଯ୍ୟଟା ତୁମର, ରଜଟା କାହାର? ମୋର ନା ନାହିଁ? ତେଣୁ ଯେଉଁ ଲକ୍ଷ୍ମୀ ଆସିବ କି ପାର୍ବତୀ ଆସିବ କି ସରସ୍ୱତୀ ଆସିବେ, ସେ ଫେର କିଏ? ମାଟା ତାଙ୍କର କିଏ ହେବ କି? ହଁ, ତା ମାଟା ସେଇ ହେବ ନା ଆଦିମାତାଙ୍କର ସବୁ ନା ନାହିଁ? ତେଣୁ ଏଠି କିଏ ଆଦିମାତା ନୁହଁ? ଯଦି ମୋତେ ଶିବ ମାନେ ସବାସ କରିଦେଲେ ବା ଦେହ ସମ୍ପର୍କ ରଖିଲେ ଏଇଟା ପାପ ହେଲା। ତାପରେ ବିଷ୍ଣୁ ଲକ୍ଷ୍ମୀକି ବାହା ହେବ ନା, ଲକ୍ଷ୍ମୀ କିଏ? ଲକ୍ଷ୍ମୀ ମୋ ଠାରୁ ଜାତ ନା ନାହିଁ? ଏଇଟା କାହାଠୁ କିଏ ଜାତ ହେଇନି? ସବୁ ତ ସେଇ ଆଦିମାତା ଅଂଶ ନା ନାହିଁ? ଆଦିବାର କାମାକ୍ଷୀର 10 ଡାଳ, ମାନେ କାମାକ୍ଷୀର 10 ଡାଳ ଅର୍ଥ ତାର ଅଂଶ ନା ନାହିଁ? ଅଂଶ ଆଉ ତାର ମୂଳ ୟା ଭିତରେ କ'ଣ ତଫାତ ହେଇଗଲା? ସେ ତ ତଫାତ ନାହିଁ। ତେଣୁ ସେଇ କଥା ସେ କହିଲେ, ତା ନାରୀ ଜାତି ତ ହିଁ ଆଦିମାତା, ତାହେଲେ ଫେର କିଏ ସବୁ କ'ଣ ସମସ୍ତ ମାତୃହରଣ ଦୋଷ ହେଇଗଲା, ଆସିବୁ ମାତୃହରଣ ଦୋଷ ହେଇଗଲା, ମୋର ଅପରାଧ ହେଇଗଲା, ଇଏ ତ ଅଲଗା କଥାକୁ ଯିବା। କିନ୍ତୁ ସେଇଠି ଦେଖାହେଲା ଯେ ଶିବ ଯାହାକୁ ବିବାହ କଲେ ଆଦିମାତା, ନା ନିରାକାରଙ୍କର ବି ସେଇ ହେଲେ ପତ୍ନୀ ନା ନାହିଁ? ପୁଅର ପତ୍ନୀ ପତ୍ନୀ ନୁହଁ କି? ବାପାର ସ୍ତ୍ରୀ, ପୁଅର ବି ସ୍ତ୍ରୀ। ତେଣୁ ଶିବଙ୍କୁ ଗୋଟିଏ ରକମ ବ୍ରହ୍ମକୁ ନିଆଯାଇଛି, କାରଣ ଆଦିମାତାଙ୍କ ସହିତ ବି ତାଙ୍କର ସ୍ତ୍ରୀ ଭାବ ରଖିଥିଲେ। ତେଣୁ ଏଠି ଆମେ ଲିଙ୍ଗ ଭାବ ଏଠି ଦେଖୁଛନ୍ତି, ଅଖଣ୍ଡ ବ୍ରହ୍ମ ବି ସେଠି ଦେଖୁଛନ୍ତି। ତେଣୁ ଦେଖିବ ବହୁତ ମନ୍ତ୍ର ପଢ଼ା ହେଉଛି ନା, ଶିବ କଳ୍ପତରୁ, ବ୍ରହ୍ମ କଳ୍ପତରୁ, ଏମିତି ସବୁ କୁହା ହେଉନି ଯେ ଶିବଙ୍କୁ ବି କଳ୍ପତରୁ କୁହାଯାଏ, ଆଉ ବ୍ରହ୍ମ ଜଗନ୍ନାଥଙ୍କୁ ବି କଳ୍ପତରୁ କୁହାଯାଏ। ତେଣୁ କଳ୍ପତରୁ ଅର୍ଥ ନିଗମ, ଏଇ ଯେଉଁ ଗୁଣବାଚକ ନୁହଁ, ନିଗମ ନିର୍ଗୁଣଟାକୁ କହନ୍ତି କଳ୍ପତରୁ। ସେଇଟାକୁ ସେ ଲେଖିଛନ୍ତି ଯେ ଭକ୍ତ କଳ୍ପତରୁ, ସେ ନିର୍ଗୁଣ କଳ୍ପତରୁ କଥା ଲେଖିନାହାନ୍ତି, ସେ କହନ୍ତି ଭକ୍ତ କଳ୍ପତରୁ ଭାବରେ ସେ ଥିବେ। ନିର୍ଗୁଣ କଳ୍ପତରୁ ତ ବ୍ରହ୍ମ ଅଛନ୍ତି ନା ନାହିଁ? ଇଏ ସେ ତ ଆମର କିଛି ନୁହେଁ, ସେ ତ ଆମର ଗୁରୁ ହେଇଗଲେ, ତାଙ୍କ ଅଂଶଟା ଆମର ରହିଛନ୍ତି ନା ନାହିଁ? ଯେମିତି କାମାକ୍ଷୀର ଅଂଶ, ସେରକମ ତାଙ୍କର ଅଂଶ ବିଶେଷ ଆମ ଉପରେ ପଡ଼ିଛି। ତେଣୁ ସେ କଳ୍ପତରୁ ଲେଖିଛି, ମୁଁ ହେଇପାରେ, ନହେଲେ ଆଉ ବି 10-15ଟା କଳ୍ପତରୁ ଥାଇପାରନ୍ତି, କିଛି କହିବାର ନାହିଁ। ଏଇଟା ହେଉଛି କଥା। ତେଣୁ ପୁରାଣ ଗୋଟେ କଥା ଯେମିତି ଭାବରେ ସେ କାହାଣୀ ମାଧ୍ୟମରେ କରୁଛି, ନିର୍ଗୁଣ ବି ସେଇଆ। ନିର୍ଗୁଣ ମୁଁ କ'ଣ କରୁଛି କି? ସେଇ ଗୋଟିଏ କଥା। ଆମେ ତାକୁ ଏଟାକୁ ଜାଣିପାରିବେ କି? ତାଙ୍କ ସୃଷ୍ଟିଟାକୁ ଜାଣିବା। ସୃଷ୍ଟି ହେଉଛି କେଉଁଥିରେ? ଏ ପବନ, ତ୍ରିଗୁଣ ପବନରେ, ରଜଗୁଣ, ତମଗୁଣ, ଏଇଟା ତମଗୁଣ, ଏଇଟା ରଜଗୁଣ, ଏଇଟା ସତଗୁଣ, ଏଇଥିରେ ସୃଷ୍ଟି ହେଇଛି ନା କ'ଣ? ସୃଷ୍ଟି ମାନେ ଆମ ଶରୀରଟା ବି ହେଇଛି। ତେଣୁ ଶରୀର ବି ରଜଗୁଣ ଅଛି, ତମଗୁଣ ବି ଅଛି, ସତଗୁଣ ବି ଅଛି। ତେଣୁ ସତଗୁଣ ଆମର କମିଯାଇଛି, କାହିଁକିନା ରାବଣ ବଂଶରେ ସେ କିଏ ଥିଲା? ସେଇ ପିଲାଟା ଥିଲା, ଏ ଯେଉଁ ବିଭୀଷଣ ଥିଲେ। ଆଉ ସବୁ ଶରୀରରେ କିଏ ହେଇଯାଇଥିଲେ? ତମଗୁଣ ରଜଗୁଣ ଆଚ୍ଛାଦିତ ହେଇଯାଇଥିଲା। ଆମେ ଯେତେବେଳେ ପ୍ରାରମ୍ଭିକ ବି ମଣିଷ ଯେତେବେଳେ ଆସେ ସେଇଭଳି ଅବସ୍ଥା ଥାଏ, ସତଗୁଣଟା ବିଲକୁଲ ନଥାଏ, ବହୁତ କମ୍ ଥାଏ। ତେଣୁ ଆମେ ସତଗୁଣଟାକୁ ବଢ଼େଇବାର ସୂତ୍ରଟା ଦିଅନ୍ତି। ସତଗୁଣ ବଢ଼େଇବ ମାନେ ସେ ରଜ ତମଗୁଣକୁ ମାରିବ ନା ନାହିଁ? ବହୁତ ମାରି ମାରିକା ଗଲେ ଯାଇକି ସତଗୁଣ ପିଓର ହେବ। ତେଣୁ କ'ଣ ଦିନେ ଦୁଇ ଦିନ କରିଦେଲେ ହେଇଯିବ କି? ତମର ହେଇପାରେ, କାରଣ ଏଠି ଯେମିତି ଜଣାପଡ଼ୁଛି ଯେଉଁମାନେ ପ୍ୟୁରିଫାଏ ହେଇକି ଏଠିକି ଆସିଛନ୍ତି ତାଙ୍କର ଏତେ ତମଗୁଣ ନାହିଁ, ରଜଗୁଣ ନାହିଁ, ଗୋଟେ ବ୍ୟବହାରିକ ଅର୍ଥରେ ଅଛି, କେବଳ ଗୋଟେ ସାଂସାରିକ ଅର୍ଥରେ ଅଛି, ନହେଲେ ନେଚର ପ୍ରକୃତି ସେୟା ନାହିଁ। ତେଣୁ ଏଠି ସତଗୁଣଟା ତମଠାରେ ଶୀଘ୍ର କରିହେଉଛି। ସେମିତି ଦେଖିଲେ ଆମ ଗାଁରେ ବି ବହୁତ ହଜାର ହଜାର ଲୋକ ନାହାନ୍ତି କି? କିନ୍ତୁ ତୁମେ କରିପାରିବ ବି ନାହିଁ, କାରଣ ସିଏ ଆସୁନାହାନ୍ତି ଭୁଲ ନୁହଁ, ତାଙ୍କ ଦ୍ୱାରା ହେବ ବି ନାହିଁ।
କାରଣ ସେ ଏତେ ଶୀଘ୍ର ଏଟାକୁ ଗ୍ରହଣ କରିବେ ନାହିଁ। ଦେଖୁଥିଲେ ଏବେ ବି ଆମେ ଏପିସୋଡ଼ ଯେଉଁ ଆରମ୍ଭ କଲେଣି 3 ବର୍ଷ ପାଖାପାଖି ହେବ, ଏଇ ଜୁନ୍କୁ ହେଇଯିବ। ଆମେ ଦେଖିଲେ ଯେତିକି ଆସିବା କଥା ଆସିଗଲେ, ଆମେ ଚୁପ୍ କିନି ବସିଲେଣି ଯେ ଆଉ ସେମିତି କିଛି ଆଉ ଆସିବାର ନାହିଁ, ଯେତିକି ଆସିଗଲେ ଆସିଗଲେ। ତେଣୁ ଏବେ ହେଉଛି କ'ଣ, ଯେତେବେଳେ ସରିଗଲା ତତ୍ତ୍ୱଟା, ଅର୍ଥାତ୍ ଆଉ କେହି ନେବେ ନାହିଁ, ତା ରେଞ୍ଜଟା ସରୁଛି। ତାପରେ ତୃତୀୟ ରେଞ୍ଜ ହେଉଛି ଯେ ଏଇଟା ପ୍ରଚାର ଧର୍ମୀୟ ହେବ, ନାମଟା ପ୍ରଚାର ହେବ। ତେଣୁ ପ୍ରଚାର ଧର୍ମୀୟରେ ତ ଆଉ ତତ୍ତ୍ୱ ଦିଆ ହେଉନି, ସେଟା ଗୋଟେ ରାମତାରକ, ଆମେ ତ କିଛି ଭଲ କାମ କରିବା, ତେଣୁ ଲୋକମାନଙ୍କୁ ବୁଝା ହେବା। ଯଦି ଏଇଆ ବାପା ତୁମେ ମଲାବେଳେ ରାମ ନାମ କହୁଛ, ତାହେଲେ ବଞ୍ଚୁଛ କାହିଁ ରାମ ନାମ କହିବ ନାହିଁ? ଏଇଟା କଥା ଯେ ରାମର ତତ୍ତ୍ୱ ତାଙ୍କୁ ବୁଝା ହେଉଛି, ରାମ ହେଉଛି ଏଇଆ, ତାଙ୍କ ମାହାତ୍ମ୍ୟ ଏଇଆ, ତାଙ୍କ ରାମାୟଣର କଥା ସବୁ ଏଇଆ। ତାଙ୍କୁ ସରଳ ଭାବରେ ବୁଝେଇଲେ ଲୋକ ବୁଝୁଛନ୍ତି। ତାପରେ ରାମ ନାମଟାକୁ ସେମାନେ ଭଜିବେ। ସେଟା ମୁଁ କହୁନି ଯେ ଶ୍ରୀରାମ ତାରକ ସାର ହେବ ବୋଲି ସେ ଲେଖିଛନ୍ତି। ତେଣୁ ଶ୍ରୀରାମ ତାରକ ସାର ମାନେ ଆଗେ ରାମ ନାମ ଭଜି ଶିଖୁ, ତାପରେ ତାରକ କଥା ତ ଅଛି। ତେଣୁ ଲୋକ ସେତେବେଳେ ଖାଲି ରାମ ନାମ ଭଜିବେ ବି, ପ୍ରତ୍ୟେକ ଘରେ ରାମ ନାମ ଭଜନ ହେବ, ତାଙ୍କ ମାଳିକା ଭାଷାରେ ସେଟା ହେବ ହିଁ ହେବ। ସେଠି କହିବେ ଯେ ନାଇଁ କାହିଁ ଆପଣ କୃଷ୍ଣ ରାମ ସହିତ ତଫାତ କରୁଛନ୍ତି? ନାଇଁ ନାଇଁ, ତଫାତ କେହି କରୁନାହାନ୍ତି, ଯିଏ କୃଷ୍ଣ ସେ ହେଉଛନ୍ତି ରାମ, ହେଲା କି? ତାହେଲେ ରାମ ନାମ କାହିଁ କୃଷ୍ଣ ନାମକୁ ମୁଖ୍ୟ କରିବେ ନାହିଁ? ନା ତାଙ୍କର ସିଏ ବି ଦ୍ୱାପର ଯୁଗରେ ମୁଖ୍ୟ ଥିଲେ, ଏବେ ତାଙ୍କର ପୁଣି କଳି ଯୁଗରେ ରାମ ତାରକ ମନ୍ତ୍ର ଶ୍ରେଷ୍ଠ ହେବ ବୋଲି ସେଇ ଲେଖିଛନ୍ତି। ମାଳିକା କ'ଣ ପୁରାଣ ଶାସ୍ତ୍ର ସବୁ ଲେଖିଛନ୍ତି। ତେଣୁ ରାମ ତାରକ ଅର୍ଥ କୃଷ୍ଣଙ୍କୁ ଆଉ ହରି ସବୁଙ୍କୁ ନେଇକି ରାମ ତାରକଟା ହେଇଛି। ରାମ ତାରକ ସିଏ ଯେଉଁ ଭାବରେ କହୁଛନ୍ତି ସେମିତି ନୁହଁ, ତ ମାନେ ଅଛି ତାର ମୂଳ ଭିତ୍ତି ହେଉଛି ଉଭୟଙ୍କୁ ତିନି ଜଣଙ୍କୁ ନେଇକି। ଆଉ ଟିକେ ବୁଝେଇ ଦେଉଛି ଯେ ପବନର ଯେଉଁ ଅକ୍ଷର ସବୁ ଶରୀର ଭିତରେ ଅଛି ସେ ରାମ, କାରଣ ପବନଟା ରାମ। ଆଉ ସେ ଅକ୍ଷର ଦ୍ୱାରା ଯେଉଁ ଶବ୍ଦ ବର୍ଣ୍ଣ ତିଆରି ହେଉଛି ଆମ ଶରୀରରେ, ଗୋଟେ ଶବ୍ଦ ତିଆରି ହେଉନି, ସେ ଶବ୍ଦଟା ମୁଁ ଶୁଣି ଦେଉଛି ବେଳେବେଳେ, ସେଇଟା ହେଉଛି ହରେ, ହରେ ହେଉଛି ଶବ୍ଦ ବ୍ରହ୍ମ। ଆଉ ତା ଦ୍ୱାରା ଆମେ ଧର ନୀଳଜ୍ୟୋତି ଦେଖିଲେ, ଯେଉଁ ଯେଉଁ ଜ୍ୟୋତି ଦେଖିଲେ, ସିଏ ହେଲେ କୃଷ୍ଣ। ଇଏ ଯେଉଁ ଶବ୍ଦ ଆଉ ନାମ ଆଉ ଇଏ କ'ଣ ସବୁ ଅଲଗା ଅଲଗା, ସେ ସବୁ ଏକ ନା ଆଉ। ତେଣୁ ଏକ ହେଲେ ବି ଆଗେ ନାମ ନା ନାହିଁ। ଧର ମୁଁ ରାଜା ଡାକିବି, ରାଜା ଆଗେ ଡାକିବି, ରାଜା ଡାକିଲେ ସେ ତ ରେସ୍ପଣ୍ଡ କରିବ ନା ନାହିଁ, ସେ ଓଟା କହିବ କି ଆଜ୍ଞା କହିବ। ଯଦି ମୁଁ ନ ଡାକିବି ସେ କେମିତି ଆଜ୍ଞା କହିବ? ତେଣୁ ମୁଖ୍ୟ ହେଲା ନାମ। ତେଣୁ ଆଗେ ନାମଟା ଡାକିଲେ ସେ ଶବ୍ଦଟା କରିବ, ତାପରେ ତାର ରେସ୍ପଣ୍ଡଟା ଦେବ ଯେ ଆଜ୍ଞା ଯାଉଛି କି ଇଏ କରିବ। ରେସ୍ପଣ୍ଡ ହେଉଛି ଜ୍ୟୋତି, ଆଉ ପବନଟା ହେଉଛି ଡାକଟା ନାମଟା, ଆଉ ଶୁଭିବାଟା ହେଉଛି ହରେ। ଆଉ କ'ଣ ଏ ତିନିଟା କଥା। ଆମେ ଆଉ କ'ଣ ଅଧିକା କିଏ କରୁଛି ଯେ ବାମ ପଟରେ ସେ କେଉଁ ଅକ୍ଷର କହୁଛି, କେଉଁ ଶବ୍ଦ ହେଉଛି, ଡାହାଣ ପଟରେ ଏଇ ଶବ୍ଦ, ଏଟାରେ କି ଶବ୍ଦ ହେଉଛି। ତେଣୁ ଏଇଟା ତିନିଟାକୁ ଧରି ଶିଖିଲେ, ଶବ୍ଦ ଶୁଣିଲେ ଭିତରେ ହରିନାମ ହରି ଶ୍ରବଣ କଲେ, ତାପରେ ସେ ଯାଇକି ଜ୍ୟୋତିରୂପ ଦେଖେଇବ। ଏଇଟା ତିନିଟା। ଏଇ ହରେ ରାମ କୃଷ୍ଣ ମିଳେଇଲେ ଫେର ବି ମିଳେଇବା ପାଇଁ ଅଛି, ମିଳେଇ ସାରିକି ପୁଣି ତାକୁ ତ୍ୟାଗ କରିଦେବାର ବି ଅଛି। ତ୍ୟାଗ କରିବା ଅର୍ଥ ଆଉ ମୁଁ ଚାହୁଁନି କିଛି, ସତଗୁଣରେ ବି ମୋର ଇଚ୍ଛା ନାହିଁ, କାହିଁକିନା ସତଗୁଣରେ କ'ଣଟା କରିବି? ଦେବତା ହେଇକି ତ ପୁଣି ଫେର ମର୍ତ୍ତ୍ୟପୁରକୁ ଆସୁଛି ନା ନାହିଁ, ବା ବିଦ୍ୟାଲୋକକୁ ଗଲେ ଆନନ୍ଦ ଅବସ୍ଥାରୁ ପୁଣି ମୋତେ କୁଳୀନ ଘରକୁ ଯିବା ପାଇଁ ପଡ଼ୁଛି। ତେଣୁ ମୁଁ ଚାହୁଁଛି ଏଇ ଜନ୍ମରେ ଯେତେବେଳେ ଆଉ ଇଚ୍ଛା ନାହିଁ କିଛି, ସ୍ୱର୍ଗଭୋଗ କରିବା ପାଇଁ ଇଚ୍ଛା ନାହିଁ ବା କିଛି ଖାଇବାର ଇଚ୍ଛା ନାହିଁ, ତେଣୁ ସେ ତ ଆପେ ତାର ପଳେଇବ, ଆଉ ତାକୁ କହିବ କ'ଣ? ଆଉ କ'ଣ କେହି କାହାକୁ ଜବରଦସ୍ତ ଛଡ଼େଇକି ମୁକ୍ତି କରିପାରିବ କି? ମୁକ୍ତି ତାର ଗୋଟେ ସ୍ୱାଭାବିକ କ୍ରିୟା, ବୁଝିହେଉଛି ଯେ ତାକୁ ଆଉ କେହି କହିବ ଯେ ମୁଁ ତୋତେ ମୁକ୍ତି କରିଦେଲି, ନାଇଁ। ମୁକ୍ତି କରିବ କ'ଣ? ମୁକ୍ତିଟା ତାପରେ ଡିପେଣ୍ଡ କରେ। ଧର ଭଲ କଥା ବୁଝଉଛି, ଘର ଭଳି ତ କହୁଛି, ଧର ଆମର ମନ ସ୍ଥିର ହେଉନି, ମନ ସ୍ଥିର ହେଉନି କ'ଣ ମନର ଦୋଷ କି? ଦୋଷ ତମର ଅଛି, ଯେ ତମର କିଛି କାରଣ ତା ପ୍ରତି ରହିଥିବ। ମୋତେ ଭାରି ଦୁଃଖ ଲାଗୁଛି, ଯେ ଦୁଃଖ ଲାଗିବାର ଗୋଟେ କାରଣ ଅଛି, ହେଲା ନା ନାଇଁ? ଏଇ ଯେଉଁ ଯେଉଁ ଜିନିଷ ଉପରେ ତୁମେ କହିବ ସେଇଟାର କାରଣ ବି ଅଛି। ତେଣୁ କାରଣଟାକୁ ଆମର ତ ଲେଖା ହେଇଥିଲା, ଗୋଟେ ଆମେ ଅର୍ଗାନାଇଜେସନ୍ କରିଥିଲୁ ଯେ upliftment of rural poor, କି ମାନେ ଏ ଯେଉଁ ହଁ centre for upliftment of lower people, ଗୋଟେ ଏମିତି ଥିଲା ଯେ ଗୋଟିଏ ଲୋକ ଧର ଭିକ ମାଗୁଛି, ତୁମେ ତାକୁ କ'ଣ କରିବ? ଦୟା ଆସିଲା, ତୁମେ କ'ଣ ଦେଇପାରିବ ତାକୁ? ତାକୁ କ'ଣ ଦେବ? ଅତି ବେଶୀରେ ତୁମେ ନହେଲେ 500 ଟଙ୍କା ଦେଇଦେବ। ଯେଉଁ 500 ଟଙ୍କା ଦେଲ ବା ଯାହା ଦେଲ 500 ଟଙ୍କା, ସେ କ'ଣ ତାର ଭିକ ମଗା ଛାଡ଼ିଦେଲା କି? ନା ଛାଡ଼ିଦେଲା ନା ଭିକ ମଗା ଅଧିକା ବଢ଼ିଗଲା?
ବଢ଼ିଲା। ସେ ଯେତେବେଳେ ଆସିବ ଆରଥରକୁ 500 ମନ ନେଇକି ଆସିବନି, ସେ କହିବ ଯେ ଆଉ 200 ସେ ଅଧିକା ଦେବ। ସେରକମ ଗରିବ ଲୋକମାନଙ୍କୁ ଚାଉଳ ଦେଇଦେବା କି ଯାହାକି ଦେଇଦେବା, ତା ମାନେ କ'ଣ ଗରିବ ହଟିଯାଉଛି କି? ନାଇଁ ନାଇଁ, ଗରିବତା ତାଙ୍କ ଭିତରେ ଅଧିକା ବଢ଼େଇ ଦିଆଯାଉଛି। ତାର ଲୋଅର ସେଟା କାହିଁକି ଗରିବ ହେଉଛି, ଇଏ କାହିଁକି ଭିକ ମାଗୁଛି, ତା ବେଶକୁ ଯିବାକୁ ପଡ଼ିବ ନା ନାହିଁ? ସେ ଯାଇକି ହଁ ଚାଲ ବାବା ତୁ କାହିଁକି ଭିକ ମାଗୁଛୁ ଆମେ ଦେଖିବା, ସେ କାରଣଟା କହିବ। ଯେଉଁ କାରଣଟା କହିବ ସେ କାରଣଟାକୁ ଯଦି ତୁମେ ବଦଳେଇ ପାରିଲ ତାହେଲେ ସେ ଭିକ ମାଗିବାଟା ଛାଡ଼ିଦେବ। ସେରକମ ଗରିବ ଲୋକଙ୍କର କାରଣଟାକୁ ଯିବାକୁ ପଡ଼ିବ। ଖାଲି ଗରିବଟା ଦେଖି ଦେଇକି ଦେଇଦେଲେ କ'ଣ ତା ଗରିବ ହଟୁଛି କି? ସେଇଭଳି କଥା, ମନ ଯେତେବେଳେ ଅସ୍ଥିର ହେଉଛି ଆମେ ତାକୁ ବିଗିଡ଼ିଲେ କ'ଣ ହେବ କି? ତାକୁ ଭଲ ଭାବରେ ପଚାରିବାକୁ ପଡ଼ିବ, ଆରେ ବାପା ତୋର କ'ଣ ହେଉଛି? ସେ କହିବ ନା ଏ କଥା ସବୁ ଏହା ରହିଛି। ଯଦି ସେଇଟା ସମାଧାନ ହେଇଯିବ ସେ ମନ କ'ଣ ହେଇଯିବ, ତାର ସ୍ଥିର ହେବ। କିନ୍ତୁ ଏଇଟା ତମମାନଙ୍କ ପାଇଁ କହୁଛି। କିନ୍ତୁ ସଂସାର ଲୋକ କ'ଣ ଗୋଟିଏ ମନ କହିବ ଏଇଟା ଘର ହେଇନି, ଘର କରିଦେଲା ପରେ ସେ କହିବ ନା ଗାଡ଼ି ହେଇନି, ଫେର ଗାଡ଼ି ହେଇଗଲା ପରେ ଆଉ ଗୋଟେ କଥା କହିବ। ଏମିତି ମନ କେତେ କଥା କହିବ, ସବୁ କ'ଣ ସମାଧାନ କରି ତାକୁ ଏକାଗ୍ର କରିହେବ? ଏମିତି ତ କରିହେବନି। ଯେଉଁମାନଙ୍କର ବୁଝିବା ଦରକାର ସେ ଆନନ୍ଦ ଶାନ୍ତି ସୁଖ ଆତ୍ମା ପରମାତ୍ମା ଇଏ ସବୁବେଳେ ଅଛନ୍ତି, ସେଟାଙ୍କର କେହି ପରିବର୍ତ୍ତନ କରିପାରିବେ, ସେ ତ ଅଛନ୍ତି। କିନ୍ତୁ ଆମେ କାହିଁ ସେଇଟା କରିହେଉନି? ସେଇଟା ହେଉଛି ଆମ ପାଖରେ ସେ ଗୁଣ ଗୁଡ଼ା ଖରାପ ଅଛି। ଯେମିତି ଆକାଶଟା ନୀଳ ନା, ତାକୁ କେହି ହଳଦିଆ କରିପାରିବ? କିନ୍ତୁ ମେଘ ଦିନ ସେଦିନ ଦେଖାହେଉନଥିବ ଆକାଶ ଦେଖାହେଉଛି, ତା ଅର୍ଥ କ'ଣ ଆକାଶ ପଳେଇଗଲା? ସେଇଭଳି ଏଇ ମେଘଟା ପଳେଇଗଲେ ଆକାଶ ଅଛି, ସେରକମ ଦୁଃଖ ପଳେଇଲେ ସୁଖ ଅଛି, ସେରକମ ଆନନ୍ଦ ବି ଅଛି, ଆଉ ସବୁ କଥା ଅଛି। କେବଳ ଆମ ଭିତରେ ସେ ଆବରଣଟା ଅଛି ବୋଲି ଆମେ କ'ଣ ସେପଟକୁ ଦେଖିପାରୁନାହାନ୍ତି। ସେ ଆବରଣଟାକୁ ବାହାର କରିଦେବା, ତାକୁ ଦେଖିବା ଆବଶ୍ୟକ ନାହିଁ। ସିଏ ଠାକୁରଙ୍କୁ ଖୋଜିବା ଆବଶ୍ୟକ ନାହିଁ। ଠାକୁର ତ ଅଛନ୍ତି, ଆକାଶ ତ ଅଛି, ସୂର୍ଯ୍ୟ ତ ଅଛି, ଚନ୍ଦ୍ର ବି ଅଛି। ଆମେ ତାଙ୍କ ବାବଦରେ କାହିଁକି ଏତେ ସୂର୍ଯ୍ୟ ଦେଖିବି ସୂର୍ଯ୍ୟ ଦେଖିବି ନାହିଁ, କାହିଁକି ଦେଖିପାରୁନୁ ସେଇଟା ଦେଖିବା କଥା। ସେଇଟାକୁ ଯଦି କାଢ଼ିଦେବ, ସେ ତ ଅଛନ୍ତି, ଆଉ କ'ଣ ସୃଷ୍ଟିଟା କ'ଣ ଆରମ୍ଭରୁ ଏମିତି ମଇଳା କରି ପକେଇଥିଲେ? ସେ ତ ଭଲ, ଏବେ ବି ସେ ଭଲ ଅଛି, କିନ୍ତୁ ଆମେ ମନ୍ଦ ଥିବାରୁ ସେ ଭଲଟାକୁ ଦେଖିପାରୁ ନାହାନ୍ତି। ଭଲକୁ ଦେଖିବା ପାଇଁ କିଛି କରାଯାଏ ନା, ଦେଖିବ ତ କରିବାର ତ ମନ୍ଦ କାର୍ଯ୍ୟକୁ କାଢ଼ିବାର ଅଛି। ଭଲକୁ କାହିଁକି ଦେଖିବାକୁ ଯିବ? ଭଲ ତ ଅଛି, ଆଉ ତ କୁଆଡ଼େ ପଳେଇ ଯାଉଛି। ତେଣୁ ଆମେ ନିଜର ଖୋରଟା କରିବା ଦରକାର। ଯଦି ବହୁତ ଅଛି ଘର କରିବାର କି ଗାଡ଼ି ଦେଖିବ, ପିଲାର ଇଚ୍ଛା ଅଛି ଚଢ଼ୁ ଗାଡ଼ି, କ'ଣ ଅସୁବିଧା ଅଛି? ଠାକୁର ବାପା ନୁହନ୍ତି? ମୁଁ ବୁଝେଇ ଦେଉଛି। ଧର ଯେତେବେଳେ ଛୋଟ ପିଲା ଥିଲେ ଆମେ ବାପାଙ୍କ କତିରେ ବହୁତ ଅଳି କରନ୍ତି, ବାପା ତୁ ସାଇକେଲଟେ କରିଦେବୁ କହ, ସାଇକେଲଟେ କରିଦେବୁ। ସେତେବେଳେ ସାଇକେଲ ଡିମାଣ୍ଡ ଥିଲା। କେଉଁ ବାପା ଚାହେଁନା ତା ପୁଅ ଟିକେ ଖୁସି ନ ହେବା ପାଇଁ, ତା ଶକ୍ତି ନେଇକି ସେ ସାଇକେଲ କରିଦିଏ ବା ଭଲ ପ୍ୟାଣ୍ଟ ସାର୍ଟ ଦିଏ। ବେଳେବେଳେ ଯଦି ନ ଦେଇପାରିଲା ପୁଅ ଗାଳି ଦିଏ, ଯେ ରାଗେ, ଘରେ ଫୋଡ଼ା ମୋଡ଼ା କରେ। ବାପା ବି କହିବା କହ ହେଇଥିବ ହେଇଥିବ, ନହେଲେ ବେଳେବେଳେ ବାପା ବି ରାଗି ଚାପୁଡ଼ାଟେ ପକାଏ। ଏମିତି ଆମେ ଆମ ଜୀବନ ଦେଖିଛନ୍ତି। ଭଗବାନ ସେଇଆ, ଭଗବାନଙ୍କୁ ଆମେ ବି ମାଗନ୍ତି, ପ୍ରଭୁ ତୁ ଏଇଆ ଦିଏ ଏଇଆ ଦିଏ, ବାପାକୁ ଯେମିତି ମାଗନ୍ତି ସେଇଆ। କେତେ ପର୍ଯ୍ୟନ୍ତ ମାଗିବ ନା, ଯେତେବେଳେ ତାର ବୁଦ୍ଧି ସୁଦ୍ଧି ଆସିଯିବ ସେ କ'ଣ ମାଗିବ କି? ସେ ମାଗିବନି। ସେତେବେଳେ ବାପା କହିବ ଆରେ କ'ଣ କୁଆଡ଼େ ରାଜା ଯିବୁ ପଇସା ନେଉନୁ? ନା ବାପା ଥାଉ ମୁଁ ଅଛି ଚଳେଇଦେବି। ସେଇ ରାଜା ଫେର ତାପରେ ମାଗୁଥିଲା, ଆଜି କାହିଁ ମାଗିଲାନି? ନା ତାର ସ୍ଥିର ବୁଦ୍ଧି ହେଇଗଲା ଯେ କାହିଁ ବାପାଙ୍କୁ ଦେବି, ମୁଁ କିଛି ନିଜେ ଆଡ଼ଜଷ୍ଟମେଣ୍ଟ କରିନେବି। ସେତେବେଳେ ବାପା କହିବ ତୁ କହୁଥିଲୁ ବା ମୋଟରସାଇକେଲ ପାଇଁ, ନାଇଁ ମୋର ମୋଟରସାଇକେଲ ଏତେ ଆବଶ୍ୟକ ନାହିଁ, କ'ଣ ହେବ? ସେତେବେଳେ ଜିଦି କରୁଥିଲା, ସେଇ ଜିଦିଟା ବି ବାପା କତିରେ ଆଉ କଲା କି? ଯେତେବେଳେ ବାପା କତିରେ ନ କଲା, ଧର ମୁଁ ଭଗବାନଙ୍କୁ ଆଉ କିଛି ମାଗୁନି, ତୁମେ ଧର ଅନ୍ୟମାନେ ମାଗୁଛନ୍ତି ମନ୍ଦିର ମାଧ୍ୟମରେ ହେଉ କୌଣସି ମାଧ୍ୟମରେ, ଠାକୁର ତୁ କୃପା କରେ। ଆମେ ତ ନ ମାଗିବା ସେ କ'ଣ କାର ଦେଲେ ନା ନାହିଁ? ଆମେ ମାଗିଥିଲେ କ'ଣ ପାଇଥାନ୍ତ? ଠିକ୍ କଥାଟା ଠିକ୍। ଯେତେବେଳେ ନ ମାଗିଲ ସେ ଅଧିକା ଦେଲେ ନା କମ୍ ଦେଲେ? କାର ଆଡ଼େ ଚାରିଟା ଛିଡ଼ା କରିଦେଲେ। ତୁମେ କାର ଦିନେ 2 ଦିନ 8 ଦିନ ବୁଲିବ ମାସେ ନା ଆଉ କ'ଣ, ଫେର ତାପରେ ମନ ତ ଛାଡ଼ିଯିବନି ନା। ସେ ଠାକୁର କହିବେ ବାବା ଏ ଜିନିଷ ନାହିଁ, ହଟା ହଟା, ଫେର ବି ତୁମେ କାରଟା ଛାଡ଼ିଦେବ। ତୁମକୁ ସେ ଖୁସିରେ ଦେବେ, ଏଇଟା ବନ୍ଧନରେ ଦେଉନାହାନ୍ତି। ତୁମେ ଭାବିବ କି ଏଇଟା ଯଦି ଅନ୍ୟ ଲୋକ ପାଇବ ତାକୁ ବନ୍ଧନ ହେଇଯିବ, ବୁଝିଲେ କି? ହେ ମୋତେ ଭଲ ଲାଗୁଛି, ଆମକୁ ଭଲ ଲାଗୁଛି କି? ଆମେ ଚାଲ ମଜା ଟିକେ କରିଦେବା, ଠାକୁର ଦେଇଛନ୍ତି ମାନେ ମଜା କର ଏଇଆ। ତାପରେ ସେଇରକମ ବି ଦେବେ, ସେଇ ମଜାରେ ମଜାରେ ଇଏ ଚାଲିଯିବ, ସେଇଟା ବନ୍ଧନ ହେବ ନାହିଁ। ବାପା ଦେଉଛି ବା, ଆମେ ମାଗିକି ଆଣିଲେ ବନ୍ଧନ, ଆମେ କ'ଣ ଜାଣିଛନ୍ତି ଏଇଟା ଆମକୁ ବାନ୍ଧି ପକେଇବ? କିନ୍ତୁ ଆମେ ଠାକୁରଙ୍କୁ କହିକି ଆଣିବା ଅର୍ଥ ବନ୍ଧନ, ଯଦି ନ କହିବା ସେ ଦେବେ, ସେଟା ବନ୍ଧନ ନୁହଁ, କେବଳ ଆକୁ ଆମ ଖୁସି ଆମେଜମେଣ୍ଟ ପାଇଁ ଦେବେ। ଏଇ ସ୍ତରକୁ ଆସିଲେ ସବୁ ସ୍ତରରେ ଦେବେନି।
ଅର୍ଥାତ୍ ମୁଁ 20-25 ବର୍ଷ ମାଗି ମାଗି ଆଉ ମାଗୁନି। ସେତେବେଳେ ସତ୍ସଙ୍ଗ ପାଇଁ ଠାକୁରଙ୍କ କତିରେ କହେ, ଠାକୁର ତୁ ଏତିକି ଟଙ୍କା ଦେ, ଗୋଟେ ସତ୍ସଙ୍ଗ ହେବ। ସତ୍ସଙ୍ଗ କରିବା ପାଇଁ ଯେଉଁ ଆଗ୍ରହ, ଯେ ପଇସା ତ ନଥିବ, ଠାକୁରଙ୍କୁ କହେ, ଯାହା ଯେମିତି ଠାକୁର ଦିଅନ୍ତି ହେଇଯାଏ। ଏବେ କ'ଣ ସିଏ ଦେଲେ ତୁମେ ଯାଇକି ସତ୍ସଙ୍ଗ କରୁଛ, ଆଉ ଅଧିକା ବି ତା ଦେହରେ ଖାଇଦେଉଛୁ ସେ ପଇସାକୁ। ତେଣୁ ଆମର କାମ ହେଉଛି ସିଏ ଦେଲେଣି ନା, ଯିଏ ଦେବ ଚାରି ହାତ ଗଲା, ତୁମେ ଆଉ ଦୁଇ ହାତ ଦେବା ବେଳ ପଡ଼ିଛି ନା, ଚାରି ଦୁଇ ହାତରେ କେତେ ଧରିବ, ସେତେବେଳେ ତୁମେ ଲୁଚିବ। ଏଇଆ ତ ଆଉ କ'ଣ, କାର୍ ଦେଇଛନ୍ତି, ତାପରେ 1.5 କୋଟି କାର୍ ଦେବେ, କ'ଣ ହେବ ଲୋକ ସେତେବେଳେ? ସେଇଟା ବନ୍ଧନ ହେବନି। ସେ ଅଲରେଡ଼ି ଦେଖି ସାରିଛନ୍ତି, ଆକୁ ଆଉ ବାନ୍ଧି ହେବ ନାହିଁ। ତେଣୁ ଖୁସି କରିଯାଉ, କ'ଣଟା ଆସିବ, କିଛି ଖୁସି କରିଦେଇ ପଳେଇ ଆସ, ଏଇଆ ଆଉ କ'ଣ। ତମମାନେ ସବୁ ସେଇଆ, ସିଏ ଯେମିତି ବାପା ଚିହ୍ନିଛ, ମୋତେ ବାପା ଚିହ୍ନୁନ, ଆଉ କିଛି ନାହିଁ। ବାପାକୁ କ'ଣ ଏଇଠିକି ଆସୁନାହାନ୍ତି ବହୁତ ଲୋକ, ଆଉ ବାବା ଟିକେ ମୋର ଏଇଟା କର, କ'ଣ ନା ଘର ଖଣ୍ଡେ ହେଇପାରୁନି କି ଝିଅ ଏମିତି କହୁଛନ୍ତି। ଆମେ ବି ସେଇଭଳିଆ ବାପା ଭଳିଆ କହୁଛନ୍ତି, ହଁ ହେବ ହେବ, ଏ କଥା। ସେଇ ଯେଉଁ ଲୋକ ତମ ଭଳିଆ ଅବସ୍ଥାକୁ ଆସିଲେ, ତମେ ବି ଆଉ ମାଗୁନ, ସେ ବି ସେଇଭଳିଆ ଦିନେ ହେଇଯିବେ ଯେ ଆଉ ମାଗିବେନି। ଯେତେବେଳେ ନ ମାଗିବେ ତାଙ୍କ ଦିକ ଚାଲିଲା, ଆଉ କ'ଣ ଅଛି? ଏଇ ତ କଥା। ଆଉ ଯିଏ ଦେଖୁନା, ଯିଏ କହୁଛି ମୋ ଘରକୁ ମୋ ଘରକୁ ଆସ, ମୁଁ ତା ଘରେ ଯାଉଛି। ଯିଏ କହୁନି ତା ଘରେ ଯାଇ ପହଞ୍ଚି ଯାଉଛି। ଯେତେ ଥର କହିବ ସେତିକି ଲେଟ୍ ହେବ, ଯିଏ ନ କହିବ ଶୀଘ୍ର ହେଇଯିବ। ସବୁ କଥାରେ ବି ସେଇଆ। ନୀରବତା ଅର୍ଥ ଠାକୁରଙ୍କ ହୃଦୟକୁ ଛୁଏଁ, ପାଟି ଖୋଲିଲେ ଏତେଟା ହୁଏ ନା। ଯେମିତି ଗରିବ ପଣିଟା ଦେଖି ହୁଏ, ଛୁଆ ଯେମିତି କହନ୍ତିନି, ବାପା ଲୋ ବାପା ଲୋ ମୋତେ ଗୋଟେ ପ୍ୟାଣ୍ଟ ସାର୍ଟ ଦିଏ, ବାପକୁ ଚାହୁଁଥିବ ତାକୁ କ'ଣ ଅଧିକା ଦେବା ପାଇଁ, ଇଏ ମାଗୁଛି କେତିକି? ଆମେ ନେଇଯାଉନାହାନ୍ତି କି ଛୁଆରେ ଗାଡ଼ି? ସେ ଭାବୁଛନ୍ତି କ'ଣଟା ଯେ ଯାଇଛନ୍ତି, ଆମେ ନହେଲେ କ'ଣଟା ଖାଇବା? ଆମେ କେତେ ନେଇକି ହାବଡ଼େଇ ଦେଉଛନ୍ତି ଭଣ୍ଡାରରେ, ଖାଇବୁ ଯଦି ଖା, ପିନ୍ଧି ଯେତେ ପିନ୍ଧି, ତ ଛୁଆ କେତେ ଆଣିପାରିବ? କଥା କ'ଣ ବୁଝି ହେଉନି କି? ନିଜେ ବୁଝିବା ଦରକାର ଯେ ଠାକୁରଙ୍କ କତିରେ ନୀରବ ରହିଲେ ସେ ବହୁତ ଦେବେ। ନୀରବତା ହଇନା ଶୀଘ୍ର ଆସ୍ତେ ଆସ୍ତେ ମାଗିବ, କାରଣ ବିଶ୍ୱାସ ଆସିନଥିବ। ମାଗୁ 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 ଯେତେବେଳେ ବିଶ୍ୱାସ ଆସିଯିବ, ଆଉ ମାଗିବ କ'ଣ? ସେ ତ ଦେବେ, ଆଉ ତା ପରୁ ପର ଥୋଇଛନ୍ତି ଦେବେ। ଯେମିତି ମୋତେ ଦେଖୁଛ, ହଁ, ସେ ଯେଉଁ ଆସିବ, ସେ ଯାହା କାଲି ମନେ କରିଥିବ ତା ପରଦିନ ତୁମେ ପାଇଯିବ, ହେଲା କି? ଏଇଟା ଦେବେ। ତେଣୁ ଆଉ କ'ଣଟା ଅଛି? ଦେଲେ ସେଇଟା ବନ୍ଧନର କାରଣ ହେବନି। ସେଟା ସେ ଆଶା କରୁଛି ଗାଡ଼ି ଚଲେଇବା, ଯାହା ନେଇଯା ଚଳେ, ତାମାନେ ତାକୁ ବାନ୍ଧିବେନି। କେବଳ ତା ଖୁସିଟା ଦେଖିବା ପାଇଁ, ଭକ୍ତର ଖୁସି ଦେଖିବା ପାଇଁ, ଲୀଳା କରିବା ପାଇଁ ସେମିତି କରିଦେଇକି ଫେରେ ଛାଡ଼ିଦେବେ। କାହିଁକିନା ଆଉ ରହିବନି ସେଠି। ଯାଇ ଗଲା ପରେ ପଚାରିବ, ଆଉ କ'ଣ ତୋର ମର୍ତ୍ତ୍ୟପୁରେ ଇଚ୍ଛା ଅଛି? ସେ କହିବ, ନାଇଁ ମା, ଆଉ କ'ଣ ମର୍ତ୍ତ୍ୟପୁରେ ଇଚ୍ଛା ଅଛି, ସବୁ ତ ଦେଲ, ମୁଁ ସବୁ ଭୋଗିକି ଆସିଲି। ଆଉ ଯେ ନରିଆ ଭଳିଆ, ମୁଁ ସେଦିନ ପରଦିନ କହିଲି, ଆଉ ନରିଆକୁ ବଢ଼ିଆ ଗୋଡ଼ ମାରିଦେଲ, ତମ ବହୁତ ଧର୍ମ ହେଲା, ତମ ଗୋଟେ ପୁଅ ହଉ। ସେଠି ସେ କ'ଣ କହିଲେ ନା, ପୁଅ ତ ହେବ, କିନ୍ତୁ ଭଲ ପୁଅଟେ ଦେବ। 75 ବର୍ଷରେ ମୁଁ କି ଭଲ ପୁଅ ଆଣିଦେମି ଏଇ? ଜ୍ଞାନ ଲୋକ ପୁଅ, କିନ୍ତୁ ବୟସ ତମର ହେଲାଣି 72।
72 ବର୍ଷ ଶେଷ ବର୍ଷ ବା ଜ୍ଞାନଟା ଦରକାର।
ନାଇଁ ନାଇଁ, କ'ଣ ପୁଅ ପା ଦରକାର ତମେ କହିଲ।
ଜ୍ଞାନ ହିଁ ମୋର ପୁଅ।
ଓ, ସେ କଥା କ'ଣ କହିଲ? ମୁଁ ଭାବିଲି ବୋଧେ ସ୍ତ୍ରୀ ଦରକାର। ତେଣୁ ତାହେଲେ ଛାଡ଼ ଛାଡ଼, ଯଦି ଭଗବାନ ସେମିତି କୃପା କରିବେ, ନହେଲେ ନରିଆ ଟୋକା ହେବ, ଫେର ଗୋଟେ ବାହା ହେବ, ପୁଅ ହେବ।
ମତେ ଗୋଟେ ଜ୍ଞାନୀ।
ଆଉ ରଖ, ଜୟ ଶ୍ରୀରାମ।
ସେ ସବୁ ଆଶା।